ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏକତରଫା ପ୍ରେମର କରୁଣ ଚିତ୍ର, ଯୁବତୀଙ୍କୁ ବିଭତ୍ସ ଭାବେ ହତ୍ୟା କଲା ପ୍ରେମିକ। ବାଲେଶ୍ୱର ଜିଲ୍ଲା ସୋରରେ ଚାଞ୍ଚଲ୍ୟ। ପ୍ରେମ ବ୍ୟାପାରରୁ ଜଣେ ଯୁବତୀଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ମୃତ ଯୁବତୀ ହେଉଛନ୍ତି ସୋର ପୌରାଞ୍ଚଳ ଲିଙ୍ଗପଡ଼ା ଗ୍ରାମର ଜ୍ୟୋତିର୍ମୟୀ ରଣା, ବୟସ 25 ବର୍ଷ। ଜ୍ୟୋତିର୍ମୟୀ ଭୁବନେଶ୍ୱରରେ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ 2 ମାସ ତଳେ ଘରକୁ ଆସିଥିଲେ। କିଛି ଦିନ ହେଲା ଜଣେ ଯୁବକ ତାଙ୍କୁ ଏକତରଫା ପ୍ରେମ ନିବେଦନ କରି ଆସୁଥିଲେ। ମାତ୍ର ସେଥିରେ ବିଫଳ ହେବାରୁ ଏଭଳି ଏକ ନାରକୀୟ କାଣ୍ଡ ଘଟାଇଛି ପ୍ରେମିକ। କାଲି ଘରେ କେହି ନଥିବା ବେଳେ ଜ୍ୟୋତିର୍ମୟୀ ଏକାକୀ ଥିଲେ। ମାତ୍ର କିଛି ସମୟ ପରେ ଘର ଲୋକ ଫେରି ତାଙ୍କ ଗଳା କଟାଯାଇଥିବା ଦେଖିବାକୁ ପାଇଥିଲେ। ପରେ ତୁରନ୍ତ ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ଜ୍ୟୋତିର୍ମୟୀଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 2 ଦିନ ତଳେ ଜଣେ ଯୁବକ ତାଙ୍କୁ ହଇରାଣ କରୁଥିବା ନେଇ ସୋର ଥାନାରେ ଅଭିଯୋଗ କରିଥିବା ବେଳେ ପ୍ରେମଜନିତ କାରଣରୁ ଏହି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରୁଛି ପୋଲିସ। ଏବେ କଣ ନିଜ ନାଁ ବଦଳାଇବେ କି ପାକିସ୍ତାନ ପ୍ରଧାନମନ୍ତ୍ରୀ? ଗତକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫି 2025ର ମ୍ୟାଚ୍ ଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆକୁ ମିଳିଛି ବଡ଼ ସଫଳତା। ଏହି ମ୍ୟାଚ୍ ଜିତିବା ପରେ ଅନେକ ଖବର ସାମ୍ନାକୁ ଆସୁଛି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ନେଇ ଆସୁଛି। କାରଣ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏକ ଚକିତ କଲା ଭଳି ବୟାନ ଦେଇଥିଲେ କି ଯଦି ଏହି ମ୍ୟାଚ୍ରେ ପାକିସ୍ତାନ ଭାରତକୁ ନ ହରାଏ, ତାହେଲେ ମୁଁ ମୋ ନାଁ ପରିବର୍ତ୍ତନ କରିଦେବି। ହେଲେ ଏବେ କଣ ଏହା ସତ ହେବ? ସତରେ କଣ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ନିଜ ନାଁ ପରିବର୍ତ୍ତନ କରିଦେବେ? କାରଣ ସେ ନିଜ ଦଳକୁ ନେଇ ଯେଉଁ ଦମ୍ଭୋକ୍ତି ଦେଖାଇଥିଲେ, ତାହା ଆଉ ନାହିଁ। ଏବେ ତ ପାକିସ୍ତାନ ଭାରତ ଠାରୁ ପରାସ୍ତ ହୋଇସାରିଛି, ଆଉ ଚାମ୍ପିୟନ୍ସ ଟ୍ରଫିରୁ ମଧ୍ୟ ବାଦ ପଡ଼ିଛି ପାକିସ୍ତାନ। ତାହେଲେ କଣ ପାକିସ୍ତାନ ପ୍ରଧାନମନ୍ତ୍ରୀ ନିଜ ନାଁ ପରିବର୍ତ୍ତନ କରାଇଦେବେ? ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଜୋର ଧରିଛି ଏବଂ ସୋସିଆଲ ମିଡିଆରେ ଏହା ଖୁବ୍ ଟ୍ରେଣ୍ଡ କରୁଛି। ବିଦେଶୀ ନେଇଗଲେ ଲକ୍ଷେ କୋଟି। ଭାରତୀୟ ଷ୍ଟକ୍ ବଜାର କାରବାରରେ ଗତ କିଛି ଦିନ ହେବ ଜାରି ରହିଛି ଅସ୍ଥିରତା। ଆଉ ଏହି ଅସ୍ଥିରତାର ଏକ ପ୍ରମୁଖ କାରଣ ହେଉଛି ବିଦେଶୀ ନିବେଶକମାନଙ୍କ ଦ୍ୱାରା ପାଣ୍ଠି ପ୍ରତ୍ୟାହାର। 2025ରେ ବର୍ତ୍ତମାନ ସୁଦ୍ଧା ସେମାନେ ଭାରତରୁ ଲକ୍ଷେ କୋଟି ଟଙ୍କାରୁ ଅଧିକ ପ୍ରତ୍ୟାହାର କରିଛନ୍ତି। ସେଥିରୁ କେବଳ ଫେବୃଆରୀ ମାସରେ 23,710 କୋଟି ଟଙ୍କା ନେଇଛନ୍ତି। ସେହିପରି ଜାନୁଆରୀରେ ସେମାନେ 78,027 କୋଟି ଟଙ୍କା ନେଇଥିଲେ। ମୋଟ ଉପରେ ଚଳିତ ବର୍ଷ ସେମାନେ 1,17,037 କୋଟି ଟଙ୍କା ପ୍ରତ୍ୟାହାର କରିଛନ୍ତି। ବିଦେଶୀ ନିବେଶକମାନେ ଭାରତ ତୁଳନାରେ ଚୀନ ବଜାରକୁ ପ୍ରାଧାନ୍ୟ ଦେଉଥିବାରୁ ଏଠାରୁ ନିଜର ନିବେଶ ରାଶି ପ୍ରତ୍ୟାହାର କରି ତାହାକୁ ନେଇ ଚୀନରେ ନିବେଶ କରୁଛନ୍ତି। ଚଳିତ ବର୍ଷ ନିବେଶକମାନେ 35 ଲକ୍ଷ କୋଟି ଟଙ୍କାରୁ ଅଧିକ ହରାଇ ସାରିଲେଣି। ସେନ୍ସେକ୍ସରେ 3000 ପଏଣ୍ଟ ପାଖାପାଖି ହ୍ରାସ ହୋଇଛି। ଚୀନର ସେୟାର ଗୁଡ଼ିକର ଦାମ ଭାରତୀୟ ସେୟାର ତୁଳନାରେ କମ୍ ରହିଛି। ତେଣୁ ବିଦେଶୀ ନିବେଶକମାନେ ଭାରତର ବିକି ଚୀନ କିଣିବା ନୀତି ଗ୍ରହଣ କରିଛନ୍ତି। ୟୁକ୍ରେନର ରାଜଧାନୀ କିଭ୍ ସମେତ 13ଟି ସହର ଉପରେ ଡ୍ରୋନ୍ ଆକ୍ରମଣ, 200 ମିସାଇଲ ମାଡ଼ରେ ଛାରଖାର ୟୁକ୍ରେନ। ରୁଷ ୟୁକ୍ରେନ ଯୁଦ୍ଧରେ ତୃତୀୟ ବର୍ଷ ପୂରିବା ଅବସରରେ ପୁଣି ବଡ଼ ଆକ୍ରମଣ କରିଛି ରୁଷ। ୟୁକ୍ରେନର ରାଜଧାନୀ କିଭ୍ ସମେତ 13ଟି ସହର ଉପରେ ଭୟାନକ ଡ୍ରୋନ୍ ଆକ୍ରମଣ କରିଛି ପୁଟିନ ସେନା। ରବିବାର ରାତିରେ ରୁଷ 200ରୁ ଅଧିକ ଡ୍ରୋନ୍ ଆକ୍ରମଣ କରିଥିବା ନେଇ ୟୁକ୍ରେନ ରାଷ୍ଟ୍ରପତି ସୂଚନା ଦେଇଛନ୍ତି। 2022 ଫେବୃଆରୀ 24 ତାରିଖରେ ୟୁକ୍ରେନ ଉପରେ ପ୍ରଥମ ଆକ୍ରମଣ କରିଥିଲା ରୁଷ ସେନା। ଏହା ପରଠୁ ରବିବାର ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି ରୁଷ। ୟୁକ୍ରେନର ଖାର୍କିଭ, ପୋଲ୍ଟାଭା, ସୁମି, କିଭ୍, ଚେର୍ନିହିଭ, ମାଇକୋଲିଭ ଓ ଓଡେସା ସମେତ 13ଟି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବିଶେଷ କରି ଭିତ୍ତିଭୂମିକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଚାମ୍ପିୟନ୍ସ ଟ୍ରଫିକୁ ଘାରିଲା ଆତଙ୍କୀ ଭୟ, ବଡ଼ ଏକ ହାମଲା କରିବାକୁ ହେଉଛି ଷଡ଼ଯନ୍ତ୍ର। ଚାମ୍ପିୟନ୍ସ ଟ୍ରଫିକୁ ଆତଙ୍କୀ ଭୟ। ଭାରତଠାରୁ ପାକିସ୍ତାନ ମ୍ୟାଚ୍ ହାରିବା ପରେ ବିଦେଶୀ କ୍ରିକେଟରଙ୍କ ପାଇଁ ବଢିଲା ଅଡୁଆ। ହାଇ ଆଲର୍ଟ କଲା ପାକିସ୍ତାନୀ ଗୁଇନ୍ଦା ବିଭାଗ। ପାକିସ୍ତାନରେ ଚାଲିଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଉପରେ ଏକ ବଡ଼ ବିପଦ ଦେଖାଦେଉଛି। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଗୁଇନ୍ଦା ସଂସ୍ଥାଗୁଡ଼ିକ ସତର୍କ କରାଇ ଦେଇଛନ୍ତି। ଆଇଏସ୍କେପିର ଆତଙ୍କବାଦୀମାନେ ଚାମ୍ପିୟନ୍ସ ଟ୍ରଫି ଦେଖିବାକୁ ଆସୁଥିବା ବିଦେଶୀମାନଙ୍କୁ ଅପହରଣ କରିପାରନ୍ତି ଏବଂ ବଦଳରେ ଅନେକ ଆତଙ୍କବାଦୀମାନଙ୍କ ମୁକ୍ତି ଦାବି କରିପାରନ୍ତି ବୋଲି ଗୁଇନ୍ଦା ଏଜେନ୍ସି ପାକିସ୍ତାନକୁ ଆଲର୍ଟ କରିଛି। କୁହାଯାଉଛି ଯେ ଏହି ଆତଙ୍କବାଦୀ ଗ୍ରୁପ ବିଶେଷ ଭାବରେ ଚୀନ ଏବଂ ଆରବ ନାଗରିକମାନଙ୍କୁ ଟାର୍ଗେଟ କରୁଛନ୍ତି।
ଚାଷୀମାନଙ୍କୁ ହୋଲି ଭେଟି। ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଉପକୃତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ପ୍ରଦାନ ଦ୍ୱାରା ସାରା ଦେଶରେ 9.8 କୋଟିରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ସେହିପରି ଓଡ଼ିଶାରୁ 34.98 ଲକ୍ଷରୁ ଅଧିକ ଚାଷୀ ସିଧାସଳଖ ଆର୍ଥିକ ସହାୟତା ପାଇଛନ୍ତି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ 3,43,447 ଜଣ ଅଧିକ ହିତାଧିକାରୀ ଏହି ଯୋଜନା ଯୋଗୁଁ ଲାଭବାନ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସାରା ଭାରତରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଜୀବିକା ବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ବଦଳିବ ପାଗର ମିଜାଜ, ପୁଣି ହେବ ମୁଣ୍ଡଟା ଖରା। ଚଳିତ ବର୍ଷ ମାଘ ମାସରୁ ହିଁ ବାଘ ଖରା ଦେଖିବାକୁ ମିଳିଛି। କେତେକ ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ପାର କରିଛି। ତେବେ ଏହା ପରେ ଗତ 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ମେଘୁଆ ପାଗ ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଖରା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାକୁ ନେଇ ରାଜ୍ୟବାସୀଙ୍କ ମନରେ ପୁଣି ଥରେ ଛନକା ପଶିଛି। କମୁନି ଡ୍ରପ୍ ଆଉଟ୍ ହାର। ଦଶମ ପରୀକ୍ଷା ଦେଲେନି 10,000 ଛାତ୍ରଛାତ୍ରୀ। ବର୍ଷ ସାରା ପାଠ ପଢିଲେ, ପରୀକ୍ଷା ପାଇଁ ଫର୍ମ ପୂରଣ ବି କଲେ, ହେଲେ ପରୀକ୍ଷା ବେଳକୁ ଦେଖା ନାହିଁ। ଏଥର ମ୍ୟାଟ୍ରିକ ପରୀକ୍ଷା ଦେଉନାହାନ୍ତି ରାଜ୍ୟର ପ୍ରାୟ 10,000 ଛାତ୍ରଛାତ୍ରୀ। ଉପକୂଳରୁ ଉପାନ୍ତ ସବୁ ଜିଲ୍ଲାରେ ଅନୁପସ୍ଥିତି। ଦାଦନ ଖଟିବାକୁ କିଏ ବାହାର ରାଜ୍ୟକୁ ଯାଇଛି ତ କିଏ ପରିବାର ପାଇଁ ମୂଲ ଲାଗୁଛି। ପ୍ରଥମ ଥର ପାଇଁ ମ୍ୟାଟ୍ରିକ ପରୀକ୍ଷାରେ ଡାଇନାମିକ କ୍ୟୁଆର କୋଡ୍ ଲାଗୁ କରି ଭାଇରାଲ ଓ କପି ରୋକିବାରେ ଏକ ପ୍ରକାର ସଫଳ ହୋଇଛି ବୋର୍ଡ। କିନ୍ତୁ ଡ୍ରପ୍ ଆଉଟ୍ ହାରରେ ଲାଗିପାରୁନି ବ୍ରେକ୍। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ 5,22,336 ଜଣ ଛାତ୍ରଛାତ୍ରୀ। କିନ୍ତୁ ଗଲା 21 ତାରିଖରେ ପ୍ରଥମ ଦିନ ପରୀକ୍ଷା ଦେଇଛନ୍ତି ପ୍ରାୟ 5,12,300 ପରୀକ୍ଷାର୍ଥୀ। ସରକାରଙ୍କ ଶତ ଚେଷ୍ଟା ପରେ ମଧ୍ୟ ପ୍ରାୟ 10,000 ଛାତ୍ରଛାତ୍ରୀ ଦଶମ ପରୀକ୍ଷାରୁ ଦୂରେଇ ରହିଛନ୍ତି। ପଦ୍ମଶ୍ରୀ ପୁରସ୍କାର ବିବାଦ, ହାଇକୋର୍ଟରେ ହାଜର ହେଲେନି ପ୍ରତିପକ୍ଷ ଅନ୍ତର୍ଯାମୀ ମିଶ୍ର। ପଦ୍ମଶ୍ରୀ ପୁରସ୍କାର ବିବାଦ ମାମଲା, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଆବେଦନକାରୀ ଅନ୍ତର୍ଯାମୀ ମିଶ୍ର। କିନ୍ତୁ ମାମଲାର ପ୍ରତିପକ୍ଷ ତଥା 2023ରେ ପଦ୍ମ ପୁରସ୍କାର ପାଇଥିବା ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ର କୋର୍ଟରେ ହାଜର ହୋଇନାହାନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ସେ ହାଜର ହୋଇନଥିବା ବେଳେ ତଥ୍ୟ ରଖିବାକୁ 4 ସପ୍ତାହ ସମୟ ମାଗିଛନ୍ତି। ଏମିତିରେ ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 18 ତାରିଖକୁ ଧାର୍ଯ୍ୟ କରାଯାଇଛି। ସୂଚନା ଥାଉ କି ସମାନ ନାମକୁ ନେଇ ଉପୁଜିଛି ଏହି ପଦ୍ମଶ୍ରୀ ପୁରସ୍କାର ସମସ୍ୟା। ସୂଚନା ଥାଉ କି ସମାନ ନାମକୁ ନେଇ ଉପୁଜିଛି ଏହି ପଦ୍ମଶ୍ରୀ ପୁରସ୍କାର ସମସ୍ୟା। ପ୍ରକୃତରେ 2023 ବର୍ଷର ପଦ୍ମ ପୁରସ୍କାର ପାଇଁ କେନ୍ଦ୍ର ପକ୍ଷରୁ ଅନ୍ତର୍ଯାମୀ ମିଶ୍ରଙ୍କ ନାମ ଘୋଷଣା ହୋଇଥିଲା। ହେଲେ ଢେଙ୍କାନାଳର ସାମ୍ବାଦିକ ଅନ୍ତର୍ଯାମୀ ମିଶ୍ର ଏହି ସମ୍ମାନ ଗ୍ରହଣ କରିଥିଲେ, ଯାହାକୁ ନେଇ ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣା ନିବାସୀ ପ୍ରାଣୀ ଚିକିତ୍ସକ ତଥା ସାହିତ୍ୟିକ ଅନ୍ତର୍ଯାମୀ ମିଶ୍ର ଏହି ସଙ୍ଗୀନ ଅଭିଯୋଗ ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।